16 ନମ୍ବର ଜାତୀୟ ରାଜପଥ ନାଚୁଣୀ ନିକଟସ୍ଥ କଉଡ଼ିଖଣି ଛକରେ ଗତକାଲି ରାତିରେ ଭୟାବହ ଦୁର୍ଘଟଣା। ଟ୍ରଲର ପଛରେ ପିଟି ହେଲା ଟ୍ରଲର, ଚାଳକ ଗୁରୁତର। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛି ଗୁରୁତର ଚାଳକଙ୍କୁ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଦୁର୍ଘଟଣା। ଲୁହା ରଡ୍ ବୋଝେଇ କରି କୋଲକାତାରୁ ବିଶାଖାପାଟଣା ଯାଉଥିଲା ଗୋଟିଏ ଘରୋଇ କମ୍ପାନୀର ତିନୋଟି ଟ୍ରଲର। ଟ୍ରଲରଗୁଡ଼ିକ ଆଗପଛ ହୋଇ ଯାଉଥିବା ବେଳେ କଉଡ଼ିଖଣି ଛକ ନିକଟରେ କୌଣସି କାରଣବଶତଃ ପ୍ରଥମେ ଟ୍ରଲର ବ୍ରେକ୍ ମାରିଥିବାରୁ ପଛରେ ଥିବା ଅନ୍ୟ ଦୁଇଟି ଟ୍ରଲର ଧକ୍କା ହୋଇଥିଲା। ଫଳରେ ଗୋଟିଏ ଟ୍ରଲରର କ୍ୟାବିନ୍ ଭାଙ୍ଗି ଚୁରମାର ହୋଇଯାଇଥିଲା। କ୍ୟାବିନ୍ ଭିତରେ ଜଣେ ଚାଳକ ଫସି ରହିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଳକ ଜଣକ ଫସି ରହି ଚିତ୍କାର କରିଥିଲେ। ରାସ୍ତାରେ ଯାଉଥିବା ଅନ୍ୟ ଯାତ୍ରୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ, ଚିଲିକା, ବାଲୁଗାଁ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଚାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅଧିକ ଚିକିତ୍ସା ପାଇଁ ଚାଳକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗୁରୁତର ଚାଳକଙ୍କ ନାମ ନାରାୟଣ ସ୍ୱାଇଁ ବୋଲି ଜଣାପଡ଼ିଛି। ଖବର ପାଇ ନାଚୁଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।